ଆଉ ପାଞ୍ଚଟି ଜିଲ୍ଲାରେ ଲାଗୁ ହେଲା ସଟ୍ଡାଉନ୍। ଢେଙ୍କାନାଳ, କେନ୍ଦ୍ରାପଡ଼ା, ରାୟଗଡ଼ା, କନ୍ଧମାଳ ଓ କୋରାପୁଟରେ ବି ଶନିବାର ଓ ରବିବାର ସଟ୍ଡାଉନ୍ ହେବ। ପୁରା ଜିଲ୍ଲାରେ 2 ଦିନ ପାଇଁ କର୍ଫ୍ୟୁ ଲାଗୁ କରିଛି ଜିଲ୍ଲା ପ୍ରଶାସନ। ଗୋଟିଏ ପରେ ଗୋଟିଏ ଜିଲ୍ଲା ସାମିଲ ହେଉଛି ସାପ୍ତାହିକ ସଟ୍ଡାଉନ୍ରେ। ପୂର୍ବରୁ ନବରଙ୍ଗପୁର ଓ ବଲାଙ୍ଗୀରରେ ଜିଲ୍ଲା ପ୍ରଶାସନ ସଟ୍ଡାଉନ୍ ଘୋଷଣା କରିଥିଲା। ବଡ଼ କଥା ହେଉଛି, ରାଜ୍ୟ ସରକାର ଘୋଷଣା କରିଥିବା ଜୋନ୍ 1 ଜିଲ୍ଲା ମଧ୍ୟରେ ଏହି ସାତୋଟି ଜିଲ୍ଲା ନାହିଁ। ତଥାପି ସ୍ଥାନୀୟ ଜିଲ୍ଲା ପ୍ରଶାସନ ନିଜ ନିଜ ଜିଲ୍ଲାରେ ଶନିବାର ଓ ରବିବାର ସଟ୍ଡାଉନ୍ ଲାଗୁ କରିଛନ୍ତି। ବଢ଼ୁଥିବା ସଂକ୍ରମଣକୁ ନଜରରେ ରଖି ଜିଲ୍ଲା ପ୍ରଶାସନ ଏଭଳି ବଡ଼ ନିଷ୍ପତ୍ତି ନେଇଛନ୍ତି। ତେବେ 2 ଦିନ କର୍ଫ୍ୟୁ ହେବା ଫଳରେ ସାଧାରଣ ଲୋକ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେବେ ନିଶ୍ଚୟ। ଅଧିକ ସୂଚନା ପାଇଁ ଆମ ଜୟପୁର ପ୍ରତିନିଧି ରମେଶ ସାହୁ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ରମେଶ, କୋରାପୁଟକୁ ମଧ୍ୟ ରବିବାର, ଶନିବାର ଏବଂ ରବିବାର ସଟ୍ଡାଉନ୍ ଘୋଷଣା କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ଏକ ଆଗୁଆ ପଦକ୍ଷେପ ନିଆଯାଇଛି।
ରିମା, ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଭଳି ପରିସ୍ଥିତି ରାଜ୍ୟରେ ଦେଖାଦେଇଛି, କୋରାପୁଟ ଜିଲ୍ଲାରେ ସେତିକି ମହାମାରୀ ଭୟାବହ ନଥିଲେ ମଧ୍ୟ ବର୍ତ୍ତମାନ ଯେଭଳି ପରିସ୍ଥିତି ଲାଗି ରହିଛି, ତାକୁ ଆଖି ଆଗରେ ରଖିକି କୋରାପୁଟ ଜିଲ୍ଲାପାଳ ମଧୁସୂଦନ ମିଶ୍ର ଆଗୁଆ ପଦକ୍ଷେପ ନେଇଛନ୍ତି, ଯାହାକି ଶନିବାର ଓ ରବିବାର ସଟଡାଉନ ଘୋଷଣା କରିଛନ୍ତି ସମ୍ପୂର୍ଣ୍ଣ ରୂପେ। ଏହା ସହିତ ସଟଡାଉନ ଯୋଉ ଘୋଷଣା କରିଛନ୍ତି, ଅନେକ ସର୍ତ୍ତ ମଧ୍ୟ ରଖିଛନ୍ତି ଏବଂ କୋହଳ ମଧ୍ୟ କରାଯାଇଛି ଅନେକ କ୍ଷେତ୍ରରେ, ଯେମିତିକି ମେଡିକାଲ ହଉ ବା ଚାଷ କାମ ହଉ ବା ଯେଉଁମାନେ ପେଟ୍ରୋଲ ପମ୍ପ ମଧ୍ୟ ହଉ ବା ବ୍ୟବସାୟୀ ମାନେ ଯେଉଁମାନେ ଯାଉଥିବେ ବା ଗାଡି ଚଳାଚଳ ଯେଉଁମାନେ ମାଲବାହୀ ଗାଡି ଯାଉଥିବ, ଏସବୁ ମାନେ ଲୋକଙ୍କୁ ଯେଭଳି ହଇରାଣର ସମ୍ମୁଖୀନ ହେବେ ନାହିଁ, ସେମାନଙ୍କ ପାଇଁ ସୁବିଧା ମଧ୍ୟ କରାଯାଇଛି। କାରଣ ଏଟିଏମ୍ ଗୁଡାକ ଖୋଲାଯିବ, ବାହାଘର ବ୍ରତ ଯୋଉ ଥିଲା ଏଗୁଡାକ ସବୁଗୁଡାକ ବ୍ଲକ ଉପରେ ନିର୍ଭର କରାଯାଉଛି। କାହିଁକି କୋରାପୁଟ ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, 14ଟି ବ୍ଲକ ରହୁଛି। ଆଦିବାସୀ ମାନଙ୍କର ଜୀବନ ଜୀବିକା ରହୁଛି ସେମାନଙ୍କ ଚାଷବାସ ଉପରେ। ସେମାନେ ଯାହା ସାମଗ୍ରୀ ନେଇକରି ଯାଉଥିବେ ତାକୁ ମଧ୍ୟ ଅଟକାଇ ପାରିବେନି, ଦେଇକରି ଆସିବେ। କିନ୍ତୁ ଗହଳି ରହିବ ନାହିଁ, ଲୋକଙ୍କର ଯାତାୟାତ ରହିବ ନାହିଁ। ଯେତିକି ଆବଶ୍ୟକ ପଡୁଛି ତା ଉପରେ ହିଁ ସେମାନେ ନିର୍ଭର କରିକିରି ଯିବେ ଏଇ ଶନିବାର ରବିବାର ସମ୍ପୂର୍ଣ୍ଣ ରୂପେ। ଆପଣ ଜାଣିଛନ୍ତି ଯେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଭିତରେ ଗୋଟିଏ ଜିନିଷ ଘୋଷଣା କଲା ପରେ ଲୋକଙ୍କ ମଧ୍ୟରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଯାଏ ଏବଂ ଆସନ୍ତି ନାହିଁ। ଏହା ସହିତ ୟାକୁ ମଧ୍ୟ ନେଇକରି ଗୋଟେ ଆଧାର କରାଯାଇଥିଲା ଯେ କୋରାପୁଟ ଜିଲ୍ଲା ରାଜ୍ୟରେ ସେତେ ଭୟାବହର ପରିସ୍ଥିତି ନଥିଲେ ମଧ୍ୟ କାହିଁକି ଜିଲ୍ଲାପାଳ ଏହାକୁ ସଟଡାଉନ ଘୋଷଣା କରାଗଲେ। ରିମା, ଗୋଟେ ସୂଚନା ଦେବାକୁ ଚାହେଁ ଯେ ବର୍ତ୍ତମାନ ସମୟରେ ଯେଭଳି କରୋନାର ମୁକାବିଲା ପାଇଁ ସବୁଆଡେ ଚାଲିଛନ୍ତି, ଏଠାରେ ମଧ୍ୟ କରୋନା ଦିନକୁ ଦିନ ଗୋଟିଏ ନା ଗୋଟିଏ କୋରାପୁଟ ଜିଲ୍ଲାରେ ବାହାରିବାରେ ଲାଗିଛି। ତା ସହିତ କରୋନା ଯୋଦ୍ଧାର ଆଖ୍ୟା ଦିଆଯାଇଥିବା ପୋଲିସ କର୍ମଚାରୀଙ୍କର ଯେତେବେଳେ ଗୋଟିଏ ପଜିଟିଭ ବାହାରିଲା ଏବଂ ସିଏ ଶତାଧିକ ଭୋଜିରେ ଉପସ୍ଥିତ ରହିଥିଲେ ଏବଂ ତାଙ୍କ ଦ୍ୱାରା ଅଧିକାଂଶ ବ୍ୟାପିବାର ସମ୍ଭାବନା ବର୍ତ୍ତମାନ ଭୟର ବାତାବରଣ ସୃଷ୍ଟି କରୁଛି କୋରାପୁଟ ଜିଲ୍ଲାରେ। ଏସବୁକୁ ଆଖି ଆଗରେ ରଖି ଜିଲ୍ଲାପାଳ ବାଧ୍ୟ ହୋଇଛନ୍ତି ବର୍ତ୍ତମାନ ଏବେ ଶନିବାର ରବିବାରକୁ ସଟଡାଉନ।
ନିହାତି ଭାବେ ଆଗକୁ ପରିସ୍ଥିତି ନ ବିଗିଡୁ ସେଥିପାଇଁ ଜିଲ୍ଲାପାଳ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି, ଆଗୁଆ ପଦକ୍ଷେପ ଗ୍ରହଣ କରିଛନ୍ତି ଏବଂ ଶନିବାର ରବିବାର ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାକୁ। ବହୁତ ବହୁତ ଧନ୍ୟବାଦ ରମେଶ, ଆପଣଙ୍କର ସମସ୍ତ ସୂଚନା ପାଇଁ।